ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଓଡ଼ିଶାକୁ। ମୁଁ ପ୍ରଭାତୀ। ଆସନ୍ତୁ ନଜର ପକାଇବା ଆଜିର ପାଟକୁରା ଖବର ଉପରେ। ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ତରଫରୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୌଳିକ ଶିକ୍ଷାର ବିକାଶ ପାଇଁ ଏକ ସୁନ୍ଦର ପ୍ରୟାସ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଅଛି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୁନ୍ଦର ଭାବରେ ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏବଂ ଜୟପୁର ପଶ୍ଚିମେଶ୍ୱର ମହାଦେବ ଓ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞର ସମାପନ ଦିବସ ଅବସରରେ ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ପନ୍ଦିଆ ପହାଣରେ ଶ୍ରୀ ହନୁମାନଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ଶେଷ ଦିବସ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଁ ଜୟନ୍ତୀ ଶତପଥୀ, ନୟନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କଣ କହିବେ ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ କଣ ଥିଲା?
ଆଜିର କାର୍ଯ୍ୟକ୍ରମ ବହୁତ ବଢିଆ ଥିଲା। ପିଲାମାନଙ୍କ ଉଦ୍ଦେଶ୍ୟରେ ଯୋଉ ଏଫଏଲଏନ୍ କାର୍ଯ୍ୟକ୍ରମ କରାଯାଉଥିଲା, ସରକାରଙ୍କ ତରଫରୁ ଯୋଉ ପ୍ରୟାସ ଜାରି ରହିଛି, ସେ ନିଶ୍ଚିତ ଭାବରେ ସଫଳ ଭାବରେ କାର୍ଯ୍ୟ କରିବ ଏବଂ ଏହା ମଧ୍ୟରେ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମସ୍ତଙ୍କ ସହଯୋଗରେ, ସହଭାଗିତାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇପାରିବ।
ମ୍ୟାଡ଼ାମ, ମୁଖ୍ୟ ଉଦ୍ଦେଶ୍ୟଟା ଆଜି କଣ?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯୋଉ ପିଲାମାନେ ରହୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟର ଯୋଉ ଏଫଏଲଏନ୍ ଆମେ କହୁଛେ, ସେମାନଙ୍କର ଯୋଉ ଭାଷା ଜ୍ଞାନ ଏବଂ ଗଣିତ ଜ୍ଞାନ, ସେ ବିଷୟରେ ଯୋଉ ଧାରଣାକୁ ସ୍ପଷ୍ଟ କରିବା ପାଇଁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ପାସ୍ କରିଲା ବେଳକୁ, ଅତିକ୍ରମ କଲା ବେଳକୁ ସେମାନଙ୍କର ଯେମିତି ସେ ବିଷୟରେ ଆଉ କିଛି ଦ୍ୱିଧା ନଥିବ, ସେ ସ୍ପଷ୍ଟ ଭାବରେ ଲେଖିପାରୁଥିବେ, କହିପାରୁଥିବେ, ପଢିପାରୁଥିବେ, ମିଶାଣ ଫେଡ଼ାଣ ତାଙ୍କୁ ଜଣାଥିବ। ତେଣୁ ଚତୁର୍ଥ କ୍ଲାସ ଗଲା ବେଳକୁ ଆମେ ଯୋଉ ଅନୁଭବ କରୁଛୁ, ବର୍ତ୍ତମାନ ଯୋଉ ପିଲାମାନେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କର ବହୁତ ତ୍ରୁଟି ରହୁଛି। ସପ୍ତମ ଅଷ୍ଟମ ଗଲେଣି, କିନ୍ତୁ ସେମାନେ କଣ କରୁଛନ୍ତି, ବହି ଠିକ ଭାବରେ ପଢି ପାରୁନାହାନ୍ତି ବା ତାଙ୍କୁ ଫେଡ଼ାଣ, ମିଶାଣ, ଗୁଣନ, ହରଣ ସେ ଜିନିଷ ଜଣା ନାହିଁ। ସେଇ ଜିନିଷର ଅଭାବ ଯେମିତି ନ ରହେ, ସେଥିପାଇଁ ଏହା ଏକ ପ୍ରୟାସ ଏବଂ ଏହା NEP 2020, ଯୋଉଟା ଆମର ଜାତୀୟ ଶିକ୍ଷାନୀତିର ପ୍ରଥମ ଆଧାର।
ମ୍ୟାଡ଼ାମ, କେତୋଟି ବିଦ୍ୟାଳୟର ପିଲାମାନେ ଯୋଗଦାନ କରିଛନ୍ତି?
ଆମର 15ଟି, ମାନେ ଆମ ଗରଦପୁର ବ୍ଲକର 15ଟି କ୍ଲଷ୍ଟରର ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ।
ଏହି କାର୍ଯ୍ୟକ୍ରମ ପିଲାମାନେ ଯୋଗଦାନ କରି ଆଜି
ସୁଶାନ୍ତ କୁମାର ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ନୟନପୁର, ସହକାରୀ ଶିକ୍ଷକ।
ବିଦ୍ୟାଳୟର ଏତେ ବଡ କାର୍ଯ୍ୟକ୍ରମ ରହିଛି, ଏ ନେଇ ଆପଣ କଣ ବାର୍ତ୍ତା ରହିବ?
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ନିପୁଣ ଓଡ଼ିଶା, ଏଥିରେ ପିଲାମାନେ ନିଜର ମୌଳିକ ଜ୍ଞାନ, ସାଧାରଣ ଭାବରେ ସଂଖ୍ୟା ଚିହ୍ନିବା, ଅକ୍ଷର ଚିହ୍ନିବା, ଶବ୍ଦ ଗଠନ କରିବା ଏବଂ ଏଗୁଡ଼ିକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ଶୈଳୀ ବିଭିନ୍ନ ଢଙ୍ଗରେ ଶିକ୍ଷକମାନେ ଯୋଉ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କଲେ, ତା ଆଗାମୀ ଦିନରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉପାଦେୟ ଆଣିଦେବ ଏବଂ ଉପାଦେୟତା ଅଛି।
ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ ନାୟକ। ବହୁ ବହୁ ଉଲ୍ଲାସ ଉଲ୍ଲାସ ସହ ସମସ୍ତଙ୍କ ସହଯୋଗରେ ଏଠି ପାଳନ କରାଯାଉଛି। ଆଉ କଣ ବେଶୀ କହିବି, ଆଉ ଆମର ଯାହା ବିଧିବିଧାନ ଅନୁସାରେ ଯୋଉ ବେଦ ପାଠ ଧ୍ୱନି ସହ ଚଣ୍ଡୀ ପାଠ ସହ ମାଙ୍କୁ ବିଷୟ କରାଯାଇ ସାରିଲାଣି କାମ।
ଗ୍ରାମର କେତେ ଭକ୍ତ ମିଶିକି ଆପଣ ଏତେ ବଡ଼ ଯୋଉ ମନ୍ଦିର ତିଆରି ହେଲା?
ଆମ ଗ୍ରାମରେ 132 33 ଘର, ସେମାନେ ସମସ୍ତେ ମିଶି ମତେ ଦାୟିତ୍ୱ ଦେଇଥିଲେ। ଏ ଦାୟିତ୍ୱଟା ସମ୍ପୂର୍ଣ୍ଣ ପାଇଁ ବସିଛି। ଆଜି ସବୁଦିନ ଆମର 3 ଦିନ ବ୍ୟାପୀ ଯଜ୍ଞ ଥିଲା। ଯଜ୍ଞ 3 ଦିନ ନୁହେଁ, 5 ଦିନ। ଅଧିବାସ, ଅଙ୍କୁରାରୋପଣ ସହ 3 ଦିନ ଯଜ୍ଞ, ଅହରାତ୍ର ନାମଯଜ୍ଞ ସହ ଆଉ ଧୁଆ ହଉଛି ଚାଲିଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ବିଶ୍ୱବିଦ୍ୟାଳୟ ସ୍ୱାଇଁ, ଆଜି ଆପଣଙ୍କ ଗ୍ରାମାଞ୍ଚଳରେ ଯୋଉ ଏତେ ବଡ ନୂତନ ମନ୍ଦିର ଆମ ଗ୍ରାମବାସୀ ମାନଙ୍କର ସହଯୋଗରେ ଇଏ ମନ୍ଦିରଟି କରାଯାଇଛି ଆଉ ସହଯୋଗରେ ଇଏ ଯଜ୍ଞ ହଉଛି।
ଜିଲ୍ଲା ପରିଷଦ ଦର୍ଶନ କରୁଛୁ।
ସାର୍, ଆଜି ଯୋଉ ଯଜ୍ଞ ପୁଣ୍ୟାହୁତିରେ ଆପଣ ଯୋଗଦାନ କରୁଛନ୍ତି, କଣ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ?
ଆଜ୍ଞା। ଏଠି ଲୋକମାନଙ୍କର, ଶ୍ରଦ୍ଧାଳୁଙ୍କର ଦେଖୁଛୁ ଭିଡ଼। ଏଠି ଗୋଟେ ପ୍ରତୀକ୍ଷିତ ଥିଲା। ଏଠି ପାର୍ବତୀ ଶିବ ମନ୍ଦିର ହେଇଥିଲା, ବଚେଶ୍ୱର ମହାଦେବ ମନ୍ଦିର ଥିଲା, ପାର୍ବତୀ ମନ୍ଦିର ମଧ୍ୟ ଥିଲା, କିନ୍ତୁ ଆଜି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେଇ ଉଭୟଙ୍କର ଆଜି ଦୁଇଟି ମନ୍ଦିର ପ୍ରତିଷ୍ଠା ହଉଛି। ଏଠି ଜୟପୁର ଗ୍ରାମବାସୀ ତଥା ଭଗବାନପୁର ପଞ୍ଚାୟତ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି ଯେ ଜୟପୁରର ପଶ୍ଚିମେଶ୍ୱର ମହାଦେବ ମହାରାଜ, ପାର୍ବତୀ ମନ୍ଦିର, ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛନ୍ତି। ତେଣୁ ସମସ୍ତଙ୍କର ମଧ୍ୟ ମନ ମଧ୍ୟରେ ଉତ୍କଣ୍ଠା ଆଉ ଭକ୍ତ।